ମା, ଏଇ ଜଟଟି କେତେ ବର୍ଷ ହେଲା ହେଲାଣି?
30 ବର୍ଷ ହେଇଗଲା।
30 ବର୍ଷ ହେଲା ହେଲାଣି। ଏ କ'ଣ ଛାଁ ଛାଁ ହେଇଥିଲା?
ହଁ।
ଆଁ।
ହଁ, ଯେତେବେଳେ କାଟିଦେବାକୁ ବାହାରିଲି ନା, କହିଲେ ତୋତେ କ'ଣ ଭାରି ହେଇଛି କି?
ହଁ, ଆପଣମାନେ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ, ଏ ହେଉଛନ୍ତି ମାଆଙ୍କର ସେଇ ଜଟ ଆଜ୍ଞା, ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଲମ୍ବିଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି କ୍ଷୀର ମାଆଙ୍କ ଜଟ।
ଦେଖୁଛି ମୁଁ ତା ଆଖି ମୋ ଆଖି ଏମିତି ମିଶି ଯାଉଛି। ତେଣୁ ମୁଁ କାନ୍ଦି କାନ୍ଦି ଚାଲୁଛି ତା ପଛେ ପଛେ ଅତଡ଼ା ଉପରେ। ହଁ, ସିଏ ଗଲେ ଏମିତି ଘୁରି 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 ଘୁରି, ମୁଁ ଯେଉଁଠି ଗାଧେଇବି ଲୁଗା ରଖିଛି, ଘୁରି ଘୁରି ସେ ଡାହାଣୀ ଦିହରେ ପୁଣି ଉପରକୁ ଉଠିଲା।
ଫେର ଉପରକୁ ଉଠିଲେ।
ଉଠିଲେ ଉପରକୁ ଆସିକି ମୁଁ ଯେଉଁଠି ଗାଧଉଛି ସେଇଠି ମୁଁ ଏମିତି ହାତ ଯୋଡ଼ି ଛିଡ଼ା ହେଇଛି। ତାପରେ ସେଇଠି ଆସି ନାଗିଲେ ମୋ ପାଖରେ। ମୁଁ କହିଲି ଆଉ ଟିକେ ପେଲିଦେଲି ସିଆଡ଼କୁ ନା, ପେଲିଦେଲି, ସିଏ ଆଉ ଗଲେନି। ପୁଣି ଘୁରିକି ଆସି ପୁଣି ନାଗିଲେ। ଏମିତି ସବୁ ପ୍ରଭୁଙ୍କର ଲୀଳା, ଆଉ କ'ଣ କରିବା? କାନ୍ଧେଇକି ପଳେଇ ଆସିଲି।
ମଝିରେ ଯେଉଁ ଜଗନ୍ନାଥଙ୍କ ବିଗ୍ରହ ସେଆକୁ ପାଇକି ଆଣିଥିଲେ, ମଝିରେ ଯେଉଁ ବିଗ୍ରହ ଅଛି କେତେ ବର୍ଷ ତଳେ ପାଇକି ଆଣିଥିଲେ?
20 ବର୍ଷ ହେଇଗଲା।
20 ବର୍ଷ ହେଲାଣି। ଛାଁ ଛାଁ ସେ ଆପଣଙ୍କ ପାଖକୁ ଆସୁଛନ୍ତି। ମା ପ୍ରଣାମ। ଆଚ୍ଛା ମା, ଆପଣଙ୍କ ନାଁଟା?
କ୍ଷୀର।
କ୍ଷୀର ମା। ଦେଖନ୍ତୁ ଏ ମାଆଙ୍କର ଦେଖନ୍ତୁ ଜଟ ଦେଖନ୍ତୁ କେଡ଼େ ବଡ଼। ଆମେ ଆଜି ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଇଏ ହେଉଛି ନାଗଣପୁର ଅଞ୍ଚଳରେ। ତେଣୁ ଏ ସ୍ଥାନରେ ମାଆଙ୍କର ଏଇଠି ମା ରୁହନ୍ତି ତାଙ୍କର ଆଶ୍ରମରେ, ତାଙ୍କର ଗୃହସ୍ଥ ଧର୍ମ ପାଳନ କରୁଛନ୍ତି। ତେଣୁ ଏଠାରେ ଗୋଟିଏ ଜଗନ୍ନାଥଙ୍କର ମନ୍ଦିର ବି ଅଛି। ତେଣୁ ସେ ଜଗନ୍ନାଥଙ୍କର ଯେଉଁ ବିଗ୍ରହ ଅଛି ସେ ନଦୀରେ ଭାସି ଯାଉଥିଲା। ତେଣୁ ଇଏ ଗାଧୋଇବା ସମୟରେ ମା ତାଙ୍କୁ ପାଇଥିଲେ। ତେଣୁ ଯେତେବେଳେ ମା କହିଲେ, ଦେଖେ ମୁଁ ତୋତେ ପୂଜା କରିପାରିବିନି, ମୁଁ ତୋର ପୂଜା ଅର୍ଚ୍ଚନା କରିପାରିବିନି, ଠିକ୍ ଭାବରେ ତୋର ସେବା କରିପାରିବିନି, ତାହେଲେ ଭସେଇ ଦେବାକୁ ଚାହିଁଲେ। ଯେତେ ଭସେଇବାକୁ ଚାହୁଁଥାନ୍ତି ସେ ପ୍ରତିମାଟି ଆସିକି ଫେର ପାଖରେ ଲାଗିଯାଉଥାଏ। ତେଣୁ ବାର ବାର ଏହା କରିବା ଫଳରେ ମା ତାକୁ ବାଧ୍ୟ ହୋଇକି ନେଇକି ଆସିଲେ ଏବଂ ସେଇ ଜଗନ୍ନାଥଙ୍କ ବିଗ୍ରହ ଏଠାରେ ପୂଜା ପାଉଛନ୍ତି। ଏ ମନ୍ଦିରଟି ଅଛି, ତେଣୁ ଏଠାରେ ମା ସେବା କରୁଛନ୍ତି। ଏ ମାଆଙ୍କର ଜଟ ଦେଖନ୍ତୁ କେଡ଼େ ବଡ଼ ଜଟ, କମ୍ ସେ କମ୍ 5 ଫୁଟ ଭଳିଆ କି 5 ଫୁଟରୁ ଉପରେ ହେବ ଜଟଟି। ଦେଖନ୍ତୁ ଆଜ୍ଞା, ଏ ଜଟଟି ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ, ତାଙ୍କର ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଲାଗିଛି ଏ ଜଟଟି। ଆପଣମାନେ ଦେଖନ୍ତୁ ମୋର ଭିଜୁଆଲ ମାଧ୍ୟମରେ, ଇଏ ହେଉଛି ସେଇ ଜଟ ଆଜ୍ଞା। ତେଣୁ ଏଠି ଜଟ ତାଙ୍କର ଛାଁ ଛାଁ ଅଟୋମେଟିକ୍ ଜଟ ହେଇଛି। ତେଣୁ ଆକୁ କେହି ତିଆରି କରୁନାହାନ୍ତି, ଭଗବାନଙ୍କର କୃପା କରୁଣାରୁ ଏ ଜଟ ସବୁ ହେଇଥାଏ। ତେଣୁ ମାଆଙ୍କୁ ପଚାରିବେ ଏ ବିଷୟରେ। ମା, ଏ ଜଟଟି କେତେ ବର୍ଷ ହେଲା ହେଲାଣି?
30 ବର୍ଷ ହେଇଗଲା।
30 ବର୍ଷ ହେଲା ହେଲାଣି। ଏବଂ ଛାଁ ଛାଁ ହେଇଥିଲା?
ହଁ।
ଆଁ, ମୁଁ କହିଲି ଇଏ ଯେଉଁ ଜଟଟି ହେଇଛି, ଏକ ପ୍ରଭୁଙ୍କର କିଛି ନିର୍ଦ୍ଦେଶ ଆସିଥିଲା ଯେ ହବ ବୋଲିକି?
ହଁ। ହଁ।
ଆଁ,
ହଁ, ନିର୍ଦ୍ଦେଶ ଆସିଲା।
କ'ଣ କହିଲେ ପ୍ରଭୁ?
ଯେତେବେଳେ କାଟିଦେବାକୁ ବାହାରିଲି ନା, କହିଲେ ତୋତେ କ'ଣ ଭାରି ହେଇଛି କି?
ହଁ, କାଟିଦେବା ଯେତେବେଳେ ବାହାରିଲେ ସିଏ ମାନେ ମନା କଲେ, ଶୂନ୍ୟବାଣୀ ହେଲା, ମନା କଲେ, କହିଲେ ନାଇଁ କାଟନା ବୋଲିକି।
ହଁ। ହଁ। ନା।
ଦେଖନ୍ତୁ ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ, ଇଏ ହେଉଛି କ୍ଷୀର ମା। ତାଙ୍କର ଏଇ ଯେଉଁ ଜଟଟି ଅଛି ଆଜ୍ଞା, ଇଏ ଛାଁ ଛାଁ ସୃଷ୍ଟି ହେଇଛି। ଆଜିକି 30 ବର୍ଷ ହେଲାଣି। ଏ ଯେଉଁ ଜଟଟି ଦେଖୁଛନ୍ତି ଆଜ୍ଞା, 5 ଫୁଟରୁ ଅଧିକା ହେବ। ତାଙ୍କର ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଜଟଟି ଲମ୍ବିଛି ଏବଂ ଛାଁ ଛାଁ ଜଟଟି ହେଇଛି। ହେଲେ ଜଟଟି ହେଲା, ସେ ଜଟକୁ ସିଏ କାଟିଦେବାକୁ ବସିଲେ ଏବଂ ଅନେକ ବାର କାଟିବାକୁ ଯେତେବେଳେ ଚେଷ୍ଟା କଲେ ତାଙ୍କୁ ଶୂନ୍ୟବାଣୀ ହେଲା ଏବଂ ପ୍ରଭୁ କହିଲେ ନା, ଏ ଜଟ କାଟନା, ଇଏ ମୋ ନିର୍ଦ୍ଦେଶରେ ଜଟ ହେଉଛି। ତେଣୁ ଆପଣମାନେ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ, ଇଏ ହେଉଛନ୍ତି ମାଆଙ୍କର ସେଇ ଜଟ ଆଜ୍ଞା, ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଲମ୍ବିଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି କ୍ଷୀର ମାଆଙ୍କ ଜଟ। ଆମେ ତାଙ୍କୁ କିଛି ପଚାରିବା, ଏ ବିଷୟରେ ଆଲୋଚନା କରିବା ଯେ କ'ଣ ପ୍ରଭୁଙ୍କର ଏଇ ଯେଉଁ ରହସ୍ୟ, କ'ଣ ଯେଉଁ କଥା ଆମେ କହୁଛୁ ବା ଶୁଣୁଛୁ, ଏଇଟା କ'ଣ ସତ୍ୟ ନା ନାହିଁ କିଛି ଅଲଗା ପ୍ରକାର। ଆଚ୍ଛା ମା, ଆମେ ଯେଉଁ ଶୁଣିଲୁ ଯେ ଜଗନ୍ନାଥଙ୍କର ଯେଉଁ ବିଗ୍ରହ ଏଠି ଅଛି, ପୂଜା କରୁଛନ୍ତି ଆପଣ ମନ୍ଦିରରେ, କ'ଣ ଆକ୍ଚୁଆଲି ସେ ବିଗ୍ରହ ଆପଣ ନଦୀରେ ଗାଧୋଇବା ସମୟରେ ପାଇଥିଲେ?
ହଁ, ଖରାବେଳେ।
ଖରାବେଳେ ପାଇଥିଲେ।
ହଁ।
କ'ଣ କେମିତି ପାଇଲେ?
ଖରା ମୁଁ 4ଟା ବେଳେ ଗାଧେଇ ଯାଏ ତ, ଗାଧେଇ ଗଲାବେଳୁ ସେ ଏମିତି ଭାସି ଭାସି ଆସୁଛନ୍ତି। ଗୁଣ୍ଡିଚା ଗଲା 4 ଦିନ।
ଗୁଣ୍ଡିଚା ଗଲାରେ 4 ଦିନ ଭାସି ଭାସିକି ଆସୁଛନ୍ତି, ତିନିଟା ଯାକ ପ୍ରତିମା ନା ଗୋଟିଏ ଜଗନ୍ନାଥଙ୍କ ବିଗ୍ରହ?
4 ଦିନ। ହଁ, ଗୋଟିଏ। ହଁ।
ସେଇଠୁ ଆପଣ କ'ଣ କଲେ?
ମୁଁ ଦେଖି ଦେଖି ଗଲି ଆଉ ସେ କମଳେଇ ଠାକୁର ପର୍ଯ୍ୟନ୍ତ ଗଲି। ଗଲି, ଏଣିକି ତୁ ଯା। ଆଉ ତ ଦେଖୁଛି ମୁଁ ତା ଆଖି ମୋ ଆଖି ଏମିତି ମିଶି ଯାଉଛି। ତେଣୁ ମୁଁ କାନ୍ଦି କାନ୍ଦି ଚାଲୁଛି ତା ପଛେ ପଛେ ଅତଡ଼ା ଉପରେ। ହଁ, ସିଏ ଗଲେ ଏମିତି ଘୁରି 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 ଘୁରି, ମୁଁ ଯେଉଁଠି ଗାଧେଇବି ଲୁଗା ରଖିଛି, ଘୁରି ଘୁରି ସେ ଡାହାଣୀ ଦିହରେ ପୁଣି ଉପରକୁ ଉଠିଲା।
ଫେର ଉପରକୁ ଉଠିଲେ।
ଉଠିଲେ ଉପରକୁ ଆସିକି ମୁଁ ଯେଉଁଠି ଗାଧଉଛି ସେଇଠି ମୁଁ ଏମିତି ହାତ ଯୋଡ଼ି ଛିଡ଼ା ହେଇଛି। ତାପରେ ସେଇଠି ଆସି ନାଗିଲେ ମୋ ପାଖରେ। ମୁଁ କହିଲି ଆଉ ଟିକେ ପେଲିଦେଲି ସିଆଡ଼କୁ ନା, ପେଲିଦେଲି, ସିଏ ଆଉ ଗଲେନି। ପୁଣି ଘୁରିକି ଆସି ପୁଣି ନାଗିଲେ। ଏମିତି ସବୁ ପ୍ରଭୁଙ୍କର ଲୀଳା, ଆଉ କ'ଣ କରିବା? କାନ୍ଧେଇକି ପଳେଇ ଆସିଲି। ଆସିଲା ପରେ ବାବା କହିଲେ, ନା ତୁ ତାକୁ ଦବୁନି, ସେ ତୋ ପୁଅ।
କି ଆକୁଳି ବାବା କହିଲେ?
ହଁ।
ତାହେଲେ କେତେ ବର୍ଷ ହେଲା ଏ ବିଗ୍ରହ ପୂଜା କରୁଛନ୍ତି ପ୍ରଭୁଙ୍କର ବିଗ୍ରହକୁ?
ଏ 20 ବର୍ଷ ହେଇଗଲାଣି।
20 ବର୍ଷ ହେଲା। ଆକୁଳି ବାବା ସେ ସମୟରେ ଜୀବିତ ଥିଲେ।
ହଁ।
ଦେଖନ୍ତୁ ଆଜ୍ଞା, ମା କହୁଥିଲେ କ୍ଷୀର ମା। ତେଣୁ ଆକୁଳି ବାବା ଯେତେବେଳେ ଜୀବିତ ଥିଲେ, ଆକୁଳି ବାବାଙ୍କର ମା ହେଉଛନ୍ତି ଆକୁଳି ବାବାଙ୍କର ଶିଷ୍ୟ। ଆକୁଳି ବାବାଙ୍କୁ ବହୁତ ସିଏ ମାନନ୍ତି। ତେଣୁ ଆକୁଳି ବାବା ହେଉଛନ୍ତି ପ୍ରଭୁଙ୍କର ବା ଭଗବାନଙ୍କର ଜଣେ ଅବତାର କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସିଏ ଯେତେବେଳେ ଏ ସ୍ଥାନରେ ଥିଲେ, ସେଠାରେ ସିଏ ନଦୀକି ଗାଧେଇ ଯିବା ସମୟରେ କ୍ଷୀର ମା ସେ ଦେଖିଲେ ଯେ ସେଠାରେ ଜଗନ୍ନାଥଙ୍କ ବିଗ୍ରହ ଭାସି ଯାଉଛି। ତେଣୁ ଇଏ ତାଙ୍କୁ ଯେତେବେଳେ ଦେଖିକି ଯେତେବେଳେ ତାଙ୍କୁ ପାଣିରେ ଭସେଇ ଦେଲେ, କହିଲେ ମୁଁ ତୋର ସେବା ଶୁଶ୍ରୂଷା କରିପାରିବିନି ବା ସେବା କାର୍ଯ୍ୟ କରିପାରିବିନି। ସେ ବିଗ୍ରହଟି ଛାଁ ଫେରେ ପାଣିରେ ଭାସି ଭାସି ଆସିକି ଫେରେ ତଳୁ ଉପରକୁ ଭାସିଲା। ଦେଖନ୍ତୁ, ପାଣି ଦେହରେ କୌଣସି ବିଗ୍ରହ ବା କୌଣସି ଜିନିଷ ତଳକୁ ଭାସିଯାଏ, ସେ ଉପରକୁ ଗତି କରେନା। କିନ୍ତୁ ଆଜ୍ଞା ସେ ବିଗ୍ରହଟି ପାଣି ତଳୁ ଉପରକୁ ଆସିଲା ଏବଂ ଆସିକି ଏଠାରେ ତାଙ୍କ ପାଖରେ ପହଞ୍ଚିଲା ଏବଂ ବାଧ୍ୟ ହେଇକି ସେ ତାକୁ ନେଇକି ଆସିଲେ ଏବଂ ଆକୁଳି ବାବା କହିଲେ ତୁ ତାକୁ ପୂଜା କର।
ହଁ।
ତେଣୁ ସେବେଠାରୁ ପୂଜା କରୁଛନ୍ତି।
ହଁ, ରଥ କରେଇଲେ ସିଏ, ବାବା କରେଇଲେ ରଥ।
ଦେଖିପାରୁଥିବେ ରଥଯାତ୍ରା ବି ହେଉଛି ଗୁଣ୍ଡିଚା ଦିନ।
ହଁ ହଁ।
ଆଚ୍ଛା, ତେଣୁ ରଥଯାତ୍ରା ବି ଏଠି ଚାଲିଛି।
ହଁ।
ତେଣୁ ଦେଖନ୍ତୁ ଆଜ୍ଞା, ଏଠା ରଥଯାତ୍ରା ବି ଚାଲିଛି। ତେଣୁ ଇଏ ହେଉଛନ୍ତି ମା କ୍ଷୀର ମା। ତେଣୁ କହୁଛନ୍ତି ଆପଣଙ୍କ ବିଷୟରେ, ଏ ପ୍ରଭୁଙ୍କ ଜଗନ୍ନାଥଙ୍କ ବିଷୟରେ କହୁଛନ୍ତି।
ବାବା ନିଜେ କାଠ ପଠେଇଲେ, ବାଲି ଛୋଟ ରଥଟି ହେଉଛି ଆଉ ବାଲି ରଥଟି କରିକି ନଉଛି, ବାବା ନିଜେ କାଠ ପଠେଇଲେ।
ଆକୁଳି ବାବା ନିଜେ ଜୀବିତ ଥିଲାବେଳେ କାଠ ପଠେଇଥିଲେ, ସେଇ କାଠରେ ସେଠୁ ରଥଟି ତିଆରି ହେଲା।
ହଁ। ହଁ।
ସେ କିନ୍ତୁ ରଥଯାତ୍ରା ଏବେ ବି ସୁଦ୍ଧା ଚାଲିଛି।
ହଁ।
ତେଣୁ ଆମେ ଆଜି ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ନାଗଣପୁର ସ୍ଥିତ ମକନ୍ଦରା ଗ୍ରାମରେ। ତେଣୁ ଏ ସ୍ଥାନରେ କ୍ଷୀର ମାଙ୍କର ତାଙ୍କର ଆଶ୍ରମଟିଏ ଅଛି ଏବଂ ଏଠାରେ ରୁହନ୍ତି। ତେଣୁ ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ, ଇଏ ହେଉଛନ୍ତି କ୍ଷୀର ମା। ତାଙ୍କ ମୁଣ୍ଡର ଏଇ ଜଟଟି ଦେଖୁଥିବେ, କମ୍ ସେ କମ୍ 5 ଫୁଟରୁ ଅଧିକା ହେବ। ଦେଖନ୍ତୁ ଇଏ ଜଟ। ତେଣୁ ଆପଣମାନେ ଦେଖନ୍ତୁ ମୋର ଭିଜୁଆଲ ମାଧ୍ୟମରେ। ତେଣୁ ଇଏ ଆଜ୍ଞା କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଇଏ ହେଉଛି ନାଗଣପୁର ଅଞ୍ଚଳରେ ମାଙ୍କର ଏ ଆଶ୍ରମଟି ଅଛି। ତେଣୁ ମା ଏଠାରେ ଆକୁଳି ବାବାଙ୍କର ମା ହେଉଛନ୍ତି ଶିଷ୍ୟ ଏବଂ ସିଏ ନଦୀରୁ ଜଗନ୍ନାଥଙ୍କର ବିଗ୍ରହ ଜଗନ୍ନାଥଙ୍କର ପ୍ରତିମାଟିଏ ପାଇଥିଲେ ଏବଂ ତାକୁ ଆଣି ଆକୁଳି ବାବାଙ୍କ ନିର୍ଦ୍ଦେଶରେ ଏଠାରେ ଆଣି ପୂଜା କରୁଛନ୍ତି। ତାଙ୍କର ମନ୍ଦିରଟିଏ ଅଛି। ଆଜ୍ଞା ମା, ମୁଁ କହିଲି ଆପଣ ଏଇ ଯେଉଁ ବିଗ୍ରହ ପାଇଲା ପରେ ଆପଣ ଜୀବନରେ କିଛି ଉନ୍ନତି ବା କିଛି କୌଣସି ପ୍ରକାର ପରିବର୍ତ୍ତନ ଆସିଛି କି
କ'ଣ ପରିବର୍ତ୍ତନ? କିଛି ନାହିଁ।
ନାଇଁ? ଏ ଆଧ୍ୟାତ୍ମିକ ପରିବର୍ତ୍ତନ ଦେଖନ୍ତୁ, ଅର୍ଥ ସବୁକିଛି ଫେର କିଛି ବି ନୁହେଁ
ମୁଁ ତ ଭଣ୍ଡା ମୂର୍ଖ ଲୋକ, କିଛି ତ ଜାଣିନି।
ଆଜ୍ଞା।
ବାବା ମୋତେ ଏଇଠି ଜଗେଇ ଦେଇଛନ୍ତି, ମୁଁ ଜଗିଛି ଆଉ।
ନାଇଁ, ଆଧ୍ୟାତ୍ମିକ ମାର୍ଗରେ ଆପଣଙ୍କର ଉନ୍ନତି ହେଇଛି କିଛି?
ଆଉ ମୋତେ ଚାଲିଛି ସେମିତି ଶସ୍ତା।
ଶସ୍ତା ଚାଲିଛି। ତେଣୁ ପ୍ରଭୁଙ୍କର କୃପାରେ ଯାହା ବି ହେଉଛି ପ୍ରଭୁଙ୍କର କୃପାରେ ହେଉଛି।
ହଁ ହଁ।
ଦେଖନ୍ତୁ ଆଜ୍ଞା, ଇଏ କ୍ଷୀର ମା କହୁଥିଲେ, ସେ ଆଜ୍ଞା ଦେଖନ୍ତୁ ପ୍ରଭୁଙ୍କର ବାଟରେ ପ୍ରଭୁଙ୍କ ରାସ୍ତାରେ ଚାଲିଛନ୍ତି। ଯଦିଓ ତାଙ୍କର ଆର୍ଥିକ ସ୍ୱଚ୍ଛଳତା ଭଲ ନାହିଁ ବା ଆର୍ଥିକ ସ୍ଥିତି ଭଲ ନାହିଁ, ତଥାପି ବି ସେ ପ୍ରଭୁଙ୍କୁ ଛାଡ଼ି ନାହାନ୍ତି, ପ୍ରଭୁଙ୍କ ମାର୍ଗରେ ପରିଚାଳିତ ହେଉଛନ୍ତି ଏବଂ ପ୍ରଭୁଙ୍କ ନିର୍ଦ୍ଦେଶରେ ପ୍ରଭୁଙ୍କ ଆଜ୍ଞାରେ କାର୍ଯ୍ୟ କରୁଛନ୍ତି। ତେଣୁ ଆପଣମାନେ ଯଦି ଏଠାକୁ ଆସିବାକୁ ଚାହୁଁଛନ୍ତି, ଏ ଆଜ୍ଞା କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ନାଗଣପୁର ଅଞ୍ଚଳରେ ଇଏ ତାଙ୍କର ମାଆଙ୍କର ଆଶ୍ରମଟି ଅବସ୍ଥିତ ଏବଂ ମାଆଙ୍କ ନାଁ ହେଉଛି କ୍ଷୀର ମା ବୋଲି ସମସ୍ତେ ଜାଣନ୍ତି, କ୍ଷୀର ମା ବୋଲି ସମସ୍ତେ ଜାଣନ୍ତି।
ହଁ।
ତେଣୁ ଆପଣମାନେ ଚାହିଁଲେ ଏ ସ୍ଥାନକୁ ମାଆଙ୍କୁ ଦର୍ଶନ କରିବାକୁ ଆସିପାରିବେ, ମାଆଙ୍କୁ ଦେଖା କରିବାକୁ ଆସିପାରିବେ। ଏଠାରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି। ତେଣୁ ତାଙ୍କର ବି ଯେଉଁ ଜଗନ୍ନାଥଙ୍କୁ ସେ ଚିତ୍ରତୋଳା ନଦୀରୁ ଉଦ୍ଧାର କରିଥିଲେ ବା ପାଇଥିଲେ, ପ୍ରଭୁଙ୍କର କୃପା କରୁଣାରେ ଛାଁ ତାଙ୍କ ଘରକୁ ଆସିଛନ୍ତି, ସେଇ ଜଗନ୍ନାଥ ମନ୍ଦିର ବି ଆମେ ଦେଖେଇବୁ, ସେଠାରେ ଆପଣ ଦର୍ଶନ ବି କରେଇବୁ। ତେଣୁ ଆପଣମାନେ ନିଶ୍ଚୟ ଏ ସ୍ଥାନକୁ ଆସିବେ। ମାଆଙ୍କ ଦେଖନ୍ତୁ ଜଟଟି ଆଜ୍ଞା, ଦେଖନ୍ତୁ ତାଙ୍କର ମୁଣ୍ଡରୁ ପୁରା ପାଦ ପର୍ଯ୍ୟନ୍ତ ଲମ୍ବିକି ରହି ଦେଖନ୍ତୁ, କମ୍ ସେ କମ୍ 5-6 ଫୁଟର ଇଏ ଏ ଯେଉଁ ଜଟଟି ହେବ। ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ତାଙ୍କ ସହିତ ବାର୍ତ୍ତାଳାପ କରୁଛୁ ମାଆଙ୍କ ସହିତ। ତେଣୁ ଇଏ ଜଟଟି ବହୁତ ବଡ଼ ଜଟ, ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ। ଦେଖନ୍ତୁ ଆଜ୍ଞା, ଆମେ ଆପଣମାନଙ୍କୁ ଦେଖାଉଛୁ, ଇଏ ହେଉଛି ସେଇ ଜଗନ୍ନାଥ ମନ୍ଦିର, ଯେଉଁ ମନ୍ଦିରରେ ଯେଉଁ ଜଗନ୍ନାଥ ବିଗ୍ରହଟି ବା ଜଗନ୍ନାଥଙ୍କର ଯେଉଁ ପ୍ରତିମାଟି ଆପଣମାନେ ଦେଖୁଛନ୍ତି ଏଠାରେ ପୂଜା ପାଉଛନ୍ତି। ଏଇ କ୍ଷୀର ମା ସେ ଚିତ୍ରତୋଳା ନଦୀରେ ଗାଧୋଇବା ସମୟରେ ଏଇ ଯେଉଁ ମଝିରେ ଯେଉଁ ବିଗ୍ରହଟି ଜଗନ୍ନାଥଙ୍କର ଯେଉଁ ବିଗ୍ରହଟି ଅଛି, ମୁକୁଟ ପିନ୍ଧିଛନ୍ତି। ତେଣୁ ଏଇ ବିଗ୍ରହଟି ସିଏ ନଈରୁ ପାଇଥିଲେ ଏବଂ ସିଏ ଗାଧୋଇଲା ସମୟରେ ଛାଁ ଛାଁ ବିଗ୍ରହଟି ଆସି ପହଞ୍ଚିଲେ ଏବଂ ତାଙ୍କଠି ଲାଗିଲେ ଏବଂ ଏ ଯେତେ ଚେଷ୍ଟା କଲେ ବିଗ୍ରହକୁ ପାଣିରେ ଭସେଇ ଦେବା ପାଇଁ ସେ ଗଲେ ନାହିଁ ଏବଂ ଫେରେ ସେ ଭାସିକି ଆସି ତାଙ୍କରି ପାଖରେ ଲାଗିଲେ ଏବଂ ଇଏ ବାଧ୍ୟ ହୋଇକି ସେ ବିଗ୍ରହକୁ ନେଇକି ଆସିଲେ। ଏବଂ ଆକୁଳି ବାବା ସେ ସମୟରେ ଜୀବିତ ଥିଲେ ଏବଂ ଆକୁଳି ବାବାଙ୍କର ହେଉଛନ୍ତି ମା, ହେଉଛନ୍ତି କ୍ଷୀର ମା ହେଉଛନ୍ତି ତାଙ୍କ ଶିଷ୍ୟା। ତେଣୁ ସେ ପଚାରିଲେ, ଗୁରୁଦେବ ମୁଁ କ'ଣ କରିବି ଆଜ୍ଞା, ଏମିତି ଗୋଟିଏ ଘଟଣା ଘଟିଲା ମୋ ସହିତ। ତେଣୁ ଆକୁଳି ବାବା କହିଲେ, ତୁ ତାକୁ ରଖିକି ମନ୍ଦିରରେ ପୂଜା କର। ତେଣୁ ସେବେଠାରୁ 30 ବର୍ଷ ହେଲାଣି ବା ଏଠାରେ ଆଜ୍ଞା ଜଗନ୍ନାଥ ବଳଭଦ୍ରଙ୍କର ବିଗ୍ରହ ପୂଜା ପାଉଛନ୍ତି। ମଝିରେ ବି ଜଗନ୍ନାଥ, ଏକଡ଼େ ବି ଜଗନ୍ନାଥ। ତେଣୁ ଏକଡ଼େ ବଳଭଦ୍ରଙ୍କର ବିଗ୍ରହ ଅଛି ଏବଂ ସୁଭଦ୍ରାଙ୍କ ବିଗ୍ରହ ନାହିଁ। ତେଣୁ ଆକୁଳି ବାବା କହିଛନ୍ତି ମା ସୁଭଦ୍ରା ବି ଦିନେ ଆସିବେ ଏ ସ୍ଥାନକୁ। ତେଣୁ କେବେ ଆସିବେ ସେ କଥା ମା କହିଲେ ମୁଁ ଜାଣିନାହିଁ, ତେଣୁ ସେ ପ୍ରଭୁ ଜାଣନ୍ତି। ତେଣୁ ଇଏ ହେଉଛନ୍ତି ସେଇ ଜଗନ୍ନାଥଙ୍କ ବିଗ୍ରହ ଏଠାରେ ପୂଜା ପାଉଛନ୍ତି। ଆପଣମାନେ ଦେଖୁଛନ୍ତି ମୋର ଭିଜୁଆଲ ମାଧ୍ୟମରେ।
ତେଣୁ ଇଏ ହେଉଛନ୍ତି ସେଇ ଜଗନ୍ନାଥ ବିଗ୍ରହ କ୍ଷୀର ମା, ଯାହାକୁ ନଦୀରୁ ଉଦ୍ଧାର କରିଥିଲେ, ଛାଁ ଛାଁ ତାଙ୍କ ଘରକୁ ଆସିଛନ୍ତି। ଇଏ ବି ଆଜ୍ଞା ଦାରୁର ବିଗ୍ରହ, କାଷ୍ଠର ବିଗ୍ରହ ଆଜ୍ଞା। ଆପଣମାନେ ଦେଖୁଛନ୍ତି ମୋର ଭିଜୁଆଲ ମାଧ୍ୟମରେ। ଦେଖନ୍ତୁ ଆଜ୍ଞା, ଇଏ ହେଉଛନ୍ତି ସେଇ କ୍ଷୀର ମା। ତେଣୁ ଏଠାରେ ପୂଜା କରୁଛନ୍ତି, ଭଗବାନଙ୍କର ସେବା କରୁଛନ୍ତି। ତାଙ୍କର ମୁଣ୍ଡର ଜଟ ଦେଖୁଥିବେ ଆପଣମାନେ, 5ରୁ 6 ଫୁଟ ହେବ ଜଟ। ତେଣୁ ଆପଣମାନେ ଦେଖିଛନ୍ତି ମୋର ଭିଜୁଆଲ ମାଧ୍ୟମରେ। ତେଣୁ ଇଏ ହେଉଛନ୍ତି ସେଇ କ୍ଷୀର ମା। ଏ ସ୍ଥାନଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ନାଗଣପୁର ଅଞ୍ଚଳରେ ଏ କ୍ଷୀର ମାଙ୍କର ଆଶ୍ରମଟି ବା ଏଇ ତାଙ୍କର ଘରଟି ଅବସ୍ଥିତ। ତେଣୁ ଏଠାରେ ସେ ଜଣେ ଗୃହୀ ଏବଂ ଏଠାରେ ପୂଜା କରୁଛନ୍ତି, ପ୍ରଭୁଙ୍କର ସେବା କରୁଛନ୍ତି। ତେଣୁ ଇଏ ହେଉଛନ୍ତି ସେଇ ସ୍ଥାନ ଆଜ୍ଞା। ତେଣୁ ଆପଣମାନେ ଏ ସ୍ଥାନକୁ ଆସିପାରିବେ ଏବଂ ପ୍ରଭୁଙ୍କର କୃପା କରୁଣା ସାନ୍ନିଧ୍ୟ ଲାଭ କରିପାରିବେ ଏବଂ ମାଙ୍କର ଦର୍ଶନ ମଧ୍ୟ କରିପାରିବେ। ଯଦି ଆପଣମାନେ ଏଠାକୁ ଆସିବାକୁ ଚାହୁଁଛନ୍ତି, ତାହେଲେ କଟକରୁ ଆପଣମାନେ କୋରୁଆ ବସ୍ରେ ଆପଣ ଆସି ନାଗଣପୁର ଗଡ଼ାରେ ଓହ୍ଲେଇ ଏଠାରୁ ମାତ୍ର 1 କିଲୋମିଟର ଦୂରରେ ମାଙ୍କର ଏଇଠି ମନ୍ଦିର ବା ତାଙ୍କର ଘରଟି ଅବସ୍ଥିତ। ତେଣୁ ମାଙ୍କ ଦର୍ଶନ କରିପାରିବେ। ତାଙ୍କର କୌଣସି କଣ୍ଟାକ୍ଟ ନମ୍ବର ନାହିଁ, ଫୋନ୍ ନମ୍ବର। ତେଣୁ ଆପଣମାନଙ୍କୁ ଆମେ କହିଦେଉଛୁ, ସୂଚେଇ ଦେବାକୁ ଚାହୁଁ ଯେ ତାଙ୍କର କୌଣସି ଫୋନ୍ ନମ୍ବର ନାହିଁ। ତେଣୁ ଆପଣମାନେ ଡାଇରେକ୍ଟ ଆସି ମାଙ୍କ ସହ ଦେଖା କରିପାରିବେ। ମଝିରେ ଯେଉଁ ଜଗନ୍ନାଥଙ୍କ ବିଗ୍ରହ ସେଆକୁ ପାଇକି ଆଣିଥିଲେ, ମଝିରେ ଯେଉଁ ବିଗ୍ରହ ଅଛି, କେତେ ବର୍ଷ ତଳେ ପାଇକି ଆଣିଥିଲେ?
20 ବର୍ଷ ହେଇଗଲା।
20 ବର୍ଷ ହେଲାଣି। ଛାଁ ଛାଁ ସେ ଆପଣଙ୍କ ପାଖକୁ ଆସୁଛନ୍ତି, ତାର ସେବା ଶୁଶ୍ରୂଷା ଆପଣ କରୁଛନ୍ତି। ଆଚ୍ଛା, ପ୍ରଭୁଙ୍କୁ ଆପଣ ଦେଖା ସାକ୍ଷାତ କରିଛନ୍ତି ବା କୌଣସି ସ୍ୱପ୍ନରେ ବା କୌଣସି ପ୍ରକାର ନିର୍ଦ୍ଦେଶ ରାତିରେ ଦେବା କି କ'ଣ କରିବା, ସେମିତି କିଛି କରନ୍ତି?
ହଁ।
ଏବେ ବି କରୁଛନ୍ତି? ଦେଖନ୍ତୁ, ମା କ୍ଷୀର ମା କହୁଥିଲେ ଯେ ପ୍ରଭୁ ଏବେ ବି ସୁଦ୍ଧା ତାଙ୍କୁ ଶୂନ୍ୟରେ ବାଣୀ କରନ୍ତି ଏବଂ ସ୍ୱପ୍ନରେ ତାଙ୍କୁ ସ୍ୱପ୍ନଘାତ କରି ତାଙ୍କୁ କୁହନ୍ତି ଯେ ନିର୍ଦ୍ଦେଶ ଦିଅନ୍ତି, ବିଭିନ୍ନ ପ୍ରକାର କଥା କୁହନ୍ତି। ତେଣୁ ଇଏ ହେଉଛନ୍ତି ସେଇ ଜଗନ୍ନାଥଙ୍କର ବିଗ୍ରହ, ଯାହାକୁ ସେ ଚିତ୍ରତୋଳା ନଦୀରୁ ଉଦ୍ଧାର କରି ଆଣିଥିଲେ ଏବଂ ଆକୁଳି ବାବାଙ୍କ ନିର୍ଦ୍ଦେଶରେ ଆଣିକି ଏଠାରେ ସେ ପୂଜା କରୁଛନ୍ତି। ଆପଣମାନଙ୍କୁ ଆମେ ଦେଖେଇଲୁ, ଏଇ ମାଙ୍କ ସହିତ କଥା କରେଇଲୁ। ଇଏ ହେଉଛନ୍ତି କ୍ଷୀର ମା। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ନାଗଣପୁର ଅଞ୍ଚଳରେ ମାଙ୍କର ଆଶ୍ରମଟି ବା ମାଙ୍କର ଘରଟି ଅବସ୍ଥିତ। ଏଠାରେ ମା ତାଙ୍କର ପ୍ରଭୁଙ୍କ ନିର୍ଦ୍ଦେଶରେ ନଦୀରୁ ପ୍ରଭୁଙ୍କୁ ଯେଉଁ ବିଗ୍ରହ ଅଛି, ଦାରୁ ବିଗ୍ରହ ଅଛି, ସେ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ସେ ବିଗ୍ରହଟି ଭାସି ଭାସିକି ନଦୀରେ ଯାଉଥିଲା। ସ୍ନାନ କରିବା ସମୟରେ ବିଗ୍ରହଟି ଭାସି ଭାସି ଯାଉଥିଲା ଏବଂ ଇଏ ତ ନଦୀରେ ଭସେଇ ଦେବାକୁ ଚେଷ୍ଟା କଲେ। ସେ ବାର ବାର ଆସିକି ଫେରେ ତାଙ୍କ ପାଖେ ଲାଗିଲେ। ତେଣୁ ଇଏ କିଛି ବୁଝି ନପାରି ବିଗ୍ରହଟିକୁ ନେଇକି ଆସିଲେ ଏବଂ ମନ୍ଦିରରେ ପୂଜା କଲେ। ତେଣୁ ସେବେଠାରୁ ପୂଜା କରୁଛନ୍ତି। ଆଜିକି 30 ବର୍ଷ ହେବ ସେ ମନ୍ଦିରରେ ପୂଜା କରୁଛନ୍ତି। ତାଙ୍କର ଆର୍ଥିକ ସ୍ୱଚ୍ଛଳତା ଭଲ ନାହିଁ। ସେ କୌଣସି ପ୍ରକାର ଯେ ଭଗବାନଙ୍କର ମନ୍ଦିର ବଡ଼ ପ୍ରକାର କରିନାହାନ୍ତି। ତାଙ୍କର ଆର୍ଥିକ ସ୍ୱଚ୍ଛଳତା ବହୁତ ଦୁର୍ବଳ। ତେଣୁ ଯାହା ବି ହେଉ, ଭଗବାନ ସେଇ ସ୍ଥାନରେ ବିରାଜମାନ କରନ୍ତି ଯେଉଁ ସ୍ଥାନରେ ଭକ୍ତି ଏବଂ ଭାବ ଥାଏ। ପ୍ରଭୁଙ୍କର କୃପା କରୁଣା ସେଇ ସ୍ଥାନରେ ହିଁ ଲାଭ ହୋଇଥାଏ। ତେଣୁ ଆପଣମାନେ ନିଶ୍ଚୟ ଜାଣିଥିବେ ଯେ ହରିଭକ୍ତ ଯେତିକ, ଭଙ୍ଗା କୁଡ଼ିଆ ସେତିକ। ତ ନିଶ୍ଚୟ ଆଜ୍ଞା, ତେଣୁ ପ୍ରଭୁଙ୍କର ସେବା କରୁଛନ୍ତି। ତେଣୁ ଯଦି କ୍ଷୀର ମାଙ୍କର ଏ ଭିଡ଼ିଓଟି ଆପଣଙ୍କ ହୃଦୟକୁ ଛୁଇଁ ପାରିଥିବ, ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା। ଆମେ ସଦାସର୍ବଦା ସତ୍ୟ ଏବଂ ସତ୍ୟ ଉପରେ ଆଧାରିତ ତଥ୍ୟକୁ ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ତେଣୁ ଆପଣମାନଙ୍କ ପାଖରେ ଆମେ ବିନୀତ ପ୍ରାର୍ଥନା କରୁଛୁ, ଆମ ଚ୍ୟାନେଲ୍ ସହିତ ନିଶ୍ଚୟ ଯୋଡ଼ି ହୋଇ ରହିବେ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ପଞ୍ଚସଖା।